ଶ୍ରାବଣରେ ବି ଧୋକା ଦେଲା ମୌସୁମୀ। ଧାନ କିଆରୀରେ ମାଟି ଫାଟି ଆଁ କଲାଣି। ଚାଷୀଙ୍କୁ ଘାରିଲାଣି ମରୁଡି ଚିନ୍ତା। ଆଷାଢ଼ ଯାଇ ଶ୍ରାବଣ ସରିବାକୁ ବସିଲାଣି, ହେଲେ ନିଅଣ୍ଟିଆ ବର୍ଷା ପାଇଁ ବିଗିଡ଼ି ଯାଇଛି ଚାଷ କାର୍ଯ୍ୟ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ ପାଣି ଅଭାବରୁ ଜମି ଫାଟି ଆଁ କରିଥିବା ବେଳେ ତଳି ମଧ୍ୟ ନଷ୍ଟ ହେବାକୁ ବସିଲାଣି, ଯାହାକୁ ନେଇ ଚାଷୀଙ୍କୁ ଘାରିଛି ମରୁଡି ଚିନ୍ତା। ସେପଟେ ସ୍ୱଳ୍ପ ବୃଷ୍ଟିପାତକୁ ସ୍ୱୀକାର କରିଛନ୍ତି ସ୍ଥାନୀୟ ତହସିଲଦାର। ତଥ୍ୟ ସଂଗ୍ରହ କରି ସହାୟତା ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ବର୍ଷା ଯୋଗୁଁ ଭଲ ହେଇପାରିଲା ନାହିଁ, ଜମି ପୁରା ଫାଟି ଯାଇଛି। ଏ ବର୍ଷ ଋଣ ଆମେ କେମିତି ଚୁଟିବୁ ତାର କୌଣସି ସମାଧାନ ନାହିଁ। ଯଦି ସରକାର ମରୁଡ଼ି ଘୋଷଣା ନ କରିବେ ହେଲେ ଆମକୁ ଆଉ କିଛି କରିବାର ଉପାୟ ନାହିଁ।
ୟା ବାବଦରେ ଆମେ ଗୋଟେ ଗ୍ରାଉଣ୍ଡ ଗୋଟେ ରିପୋର୍ଟ ମଗାଯିବ, ତାଙ୍କୁ ଆମର ଜିଲ୍ଲାପାଳଙ୍କୁ ଅବଗତ କରାଯିବ। ବର୍ଷା ତ ଟିକେ କମ୍ ଅଛି ନା, ସେଥିପାଇଁ ଆମେ ଏଗ୍ରିକଲଚର ଏବଂ ଆମର ରେଭିନ୍ୟୁ ଇନ୍ସପେକ୍ଟରକୁ ରିପୋର୍ଟ ମାଗିକି ଆମ ଜିଲ୍ଲାପାଳଙ୍କୁ ଆମେ ସବମିଟ୍ କରିବୁ।
ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ସମାନ ସ୍ଥିତି। ନିଅଣ୍ଟିଆ ବର୍ଷା ପାଇଁ ସ୍ଥାନୀୟ ଅଞ୍ଚଳରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ଗୋଚରରେ ପରିଣତ ହେଲାଣି ଧାନ କ୍ଷେତ। ଗତବର୍ଷ ତୁଳନାରେ ଚଳିତ ବର୍ଷ 136 ମିଲିମିଟର କମ୍ ବର୍ଷା ରେକର୍ଡ ହୋଇଛି। ଆଗାମୀ ସପ୍ତାହେ ମଧ୍ୟରେ ଯଦି ଆବଶ୍ୟକ ବର୍ଷା ନ ହୁଏ, ତେବେ ସମ୍ପୂର୍ଣ୍ଣ ମରୁଡ଼ି ପରିସ୍ଥିତି ଦେଖାଦେବ। ଏଣୁ ଆବଶ୍ୟକୀୟ ସହାୟତା ଯୋଗାଇ ଦେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ଚାଷୀ।
ମେଘର କିଛି ଲକ୍ଷଣ ତ କିଛି ଦିଶବାର ନି। ଆଉ 2-4 ଦିନ ଭିତରେ ଯଦି ବର୍ଷା ନି ହେଲା ଆଜ୍ଞା, ଯେନ୍ ଜଗାଲା ଧାନ ଆଉ ଯେନ୍ ବୁନାବୁନି ହେଇଥିଲା ଯେନ୍ ଟିକେଟା, ହେଟା ବି ମରିଯିବା ଆଉ ମରୁଡ଼ିର ସମ୍ଭାବନା ସବୁବେଳେ ଦିଶୁଛେ। ସରକାରକୁ ଅନୁରୋଧ କରୁଛୁ ଯେ ଚାଷୀମାନଙ୍କୁ ସାହାଯ୍ୟ ସହଯୋଗ କରୁନ୍ ଆଉ ଇନ୍ସୁରାନ୍ସ ବି ଯେନ୍ତା ମିଲ୍ବା ସେଥିର୍ଲାଗି ପଦକ୍ଷେପ ନେବା ଲାଗି ଆପଣଙ୍କ ଜରିଆରେ ଆପଣଙ୍କୁ ଜଣେଇଲେ।
ଚାଷୀମାନଙ୍କୁ ତ ଆମେ ସଚେତନ ଦଉ କରୁଛୁ। ଯେଉଁଠି ଆମର ଯେଉଁ LI point ଆମର ଗୁଡ଼ାଏ ଅଛି, ସେଥିରେ ତାଙ୍କୁ କୁହାହେଉଛି ତା ସବୁ ପଏଣ୍ଟକୁ ଫଙ୍କସନ୍ କରିବା ପାଇଁ। ପାଣି ପଞ୍ଚାୟତକୁ ଆମେ କହିଛୁ ସମସ୍ତ ଏଗ୍ରିମେଣ୍ଟ କରିଦେଇକି ବର୍ତ୍ତମାନ ଚାଲୁ କରିବା ପାଇଁ। ଭଲ ବର୍ଷା ଯେଉଁଟାକି ଆମର ଧାନ ରୋଇବା ପାଇଁ ସୁବିଧା ହେବ, ଆଉ ଯଦି ନ ହୁଏ ତାହେଲେ ସେଇଟା ଆମ ରୁଆଟା ବାଧାପ୍ରାପ୍ତ ହେଇଯିବ।
ଚଳିତ ବର୍ଷ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଗଜା ମରୁଡ଼ି ଦେଖାଦେଇଛି। ନିଅଣ୍ଟିଆ ବର୍ଷା ପାଇଁ ଚାଷ କାମ ବାଧାପ୍ରାପ୍ତ ହୋଇଛି। ପରିସ୍ଥିତି ଉପରେ ନଜର ରଖିଛନ୍ତି ରାଜ୍ୟ ସରକାର। ଆବଶ୍ୟକ ସମୟରେ ଉପଯୁକ୍ତ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଉମରକୋଟରୁ କୃଷ୍ଣପ୍ରସାଦ ପଟ୍ଟନାୟକ ଓ ଝାରସୁଗୁଡ଼ାରୁ ସୁଦାମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।